ଢେଙ୍କାନାଳ ଜିଲ୍ଲା ଓଡ଼ାପଡ଼ା ବ୍ଲକ କଣ୍ଟାବଣିଆ ଥାନା କମଣାଙ୍ଗ ଗ୍ରାମ ପଞ୍ଚାୟତର କାଲିଆତଇଲା ଗ୍ରାମ 1 ନମ୍ବର ୱାର୍ଡ ଏଇ 3 ବର୍ଷ ଭିତରେ କିଛି ମାଳମାଳ ହାତୀ ମରିଛନ୍ତି। ଗ୍ରାମ ପଛ ପାଖରେ କେନାଲ ହୋଇଥିବା ଜାଗାରେ ତାପରେ ଏଠାକୁ ବାରମ୍ବାର ଆସୁଛନ୍ତି। ଏହି ଗ୍ରାମ ପାଇଁ 3 ବର୍ଷ ହେଲା ଲାଇଟ୍ ପାଇଁ ଖବର ପ୍ରସାରଣ ହୋଇଥିଲା, କିନ୍ତୁ ଏପର୍ଯ୍ୟନ୍ତ ମିଳିନାହିଁ। ଓଡ଼ାପଡ଼ା ବ୍ଲକ ଗ୍ରାମ ପଞ୍ଚାୟତ ନାଁ ପାଖରେ ଭିଟାମାଟି ଯାଇଥିବା ଜିଏମ୍ଆର୍ କମ୍ପାନୀ ଦେଇପାରିଲା। 7ଟି ଗାଁ ଏଠାରେ ରହିଛି। ଖବର ପ୍ରସାରଣ କରିଛନ୍ତି ଢେଙ୍କାନାଳ ଜିଲ୍ଲା ପ୍ରତିନିଧି ଅନନ୍ତ ମହାପାତ୍ର। ଏହି ଗ୍ରାମବାସୀଙ୍କ ପାଇଁ ସରକାରଙ୍କ ମାଳମାଳ ଯୋଜନା କିଛି ବି ନାହିଁ। ଗରିବ ଲୋକଟିଏ ସରକାର ଯୋଜନା ପାଇବାରୁ ବଞ୍ଚିତ ହେଉଛନ୍ତି। ସରକାରୀ ଯୋଜନା ଯାଉଛି ତେବେ କୁଆଡ଼େ? ଏଥିପାଇଁ ତୁରନ୍ତ ଖବର ସରକାରୀ ବାବୁମାନେ, ଓଡ଼ାପଡ଼ା ବ୍ଲକ ବାବୁମାନେ ଏହି ଗ୍ରାମକୁ ଆସୁନାହାନ୍ତି ଦେଖିବାକୁ ମିଳିଛି। ଖାଲି ସେତିକି ନୁହେଁ, ପଞ୍ଚାୟତକୁ ଆସି ପଞ୍ଚାୟତରେ କାଗଜ କଲମ ଧରି ଚାଲିଯାଉଛନ୍ତି। ହେଲେ ଗରିବଙ୍କ ପ୍ରତି କାହାର ଦୃଷ୍ଟି ପଡ଼ୁନାହିଁ। ତେବେ ତୁରନ୍ତ ଏହି ଗ୍ରାମବାସୀଙ୍କ ପ୍ରତି ଧ୍ୟାନ ଦେଲେ ସେମାନେ ଉପକୃତ ହେବେ। ଢେଙ୍କାନାଳ ଜିଲ୍ଲା ପ୍ରତିନିଧି ଅନନ୍ତ ମହାପାତ୍ରଙ୍କ ରିପୋର୍ଟ, ଷ୍ଟେଟ୍ ନ୍ୟୁଜ୍ ଓଡ଼ିଆ।